ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ନନ୍ଦିନୀ ଶତପଥୀଙ୍କ ଶ୍ରାଦ୍ଧ ଉତ୍ସବ। ଓଡ଼ିଶାର ଏକମାତ୍ର ମହିଳା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସାହିତ୍ୟିକା ସ୍ୱର୍ଗତ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଶ୍ରାଦ୍ଧ ଉତ୍ସବ ବଡଚଣା ବ୍ଲକ ଅନ୍ତର୍ଗତ ପତରାଜପୁରଠାରେ ନନ୍ଦିନୀ ଦେବୀ ସ୍ମୃତି ସଂସଦ ବଡଚଣା ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଏହି ଶ୍ରାଦ୍ଧ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ତଥା ସାହିତ୍ୟିକ ଯତୀନ୍ଦ୍ର କୁମାର ରାଉତ ଯୋଗଦେଇ ନନ୍ଦିନୀ ଦେବୀଙ୍କୁ କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ଗୌରବମୟ ସ୍ୱର୍ଣ୍ଣାଭ ଇତିହାସ ପୃଷ୍ଠାରେ ବିପ୍ଳବୀ ମହିୟସୀ ବନ୍ନି କନ୍ୟାଙ୍କ ସାଧନା, ସଂଗ୍ରାମ ଓ ତିତିକ୍ଷାର କାହାଣୀମାନ ବର୍ଣ୍ଣନା କରି ତାଙ୍କ ମହାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ସ୍ମୃତି ସଂସଦର ସମ୍ପାଦକ ସାମ୍ବାଦିକ ଏକାଦଶ ସେଠୀ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ରାକେଶ କୁମାର ବାରିକ, ସୁଲତାନ ସୈଫୁଲ୍ଲା ଖାଁ, ଆଲୋକ ପ୍ରଧାନ, ରତ୍ନାକର ବେହେରା, ଶେଖ ସୋହେବ, ନୃସିଂହ ମଲ୍ଲିକ, ଶେଖ ଜାଫର ପ୍ରମୁଖ ଯୋଗଦେଇ ନନ୍ଦିନୀ ଶତପଥୀ ନିଜର ଉଦାର ମହତକର୍ମ, ଉଚ୍ଚ ଚିନ୍ତାଧାରା ଓ ଆତ୍ମୋତ୍ସର୍ଗ ପାଇଁ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବେ ବୋଲି ମତବ୍ୟକ୍ତ କରି ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସମ୍ମାନ ଅର୍ପଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ତାପସ ରଞ୍ଜନ ବାରିକ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।